ଆଜ୍ଞା, ଏ ଲୋକଙ୍କ ସରକାର, କୁହନ୍ତି ଯାହା ନୁହନ୍ତି ତାହା। ଆଜ୍ଞା, ଇଏ ଲୋକଙ୍କ ସରକାରର ଟ୍ୟାଗଲାଇନ୍ ଲଗେଇ ଆକ୍ଚୁଆଲି ପୁଞ୍ଜିପତିଙ୍କ ସରକାର। ଆମେ ବାର ବାର କହିଛୁ, ଗରିବ ମାରଣା ନୀତି। ଦିନକୁ ଯଦି ଆପଣ ଆଭରେଜ ହିସାବ କରିବେ, 44 ମିନିଟ୍ ବିଦ୍ୟୁତ କଟ୍ ହେଉଛି। ଆପଣ ହିସାବ କରି ନିଅନ୍ତୁ, ଓ.ଆର.ଇ.ସି କେତେ ପେନାଲ୍ଟି ଲଗାଉଛି ଟାଟା ପାୱାର କମ୍ପାନୀ ଉପରେ। ଶୁଣନ୍ତୁ, ମୁଁ ଆପଣଙ୍କ ପଲ୍ୟୁସନ ଯୋଉ ସାର୍ଟିଫିକେଟ କଥା କହିଲେ, no pollution certificate no petrol, ଠିକ ଅଛି। ବର୍ତ୍ତମାନ ତୁମେ ଗୋଟେ ଗ୍ରେସ୍ ପିରିୟଡ଼ ଦେଲ, ଗୋଟେ ଗ୍ରେସ୍ ପିରିୟଡ଼ ଦେଲ। ଗ୍ରେସ୍ ପିରିୟଡ଼ ଭିତରେ ସବୁ ଟୋଲଗେଟ୍ରେ ପରିବହନ ବିଭାଗ କାହିଁକି କ୍ୟାମେରା ଲଗେଇ ଫାଇନ୍ କାଟୁଛି? 1300 କୋଟି ରାଜସ୍ୱ ଆଦାୟ କରାଯିବ। ଏଇ ଯୋଉ 1300 କୋଟି ଫନ୍ଦିରେ ସାଧାରଣ ଜନତାକୁ ଦେଇଛ ଛନ୍ଦି, ଏଇ ଯୋଉ ପଲ୍ୟୁସନ ସାର୍ଟିଫିକେଟ ନାଁରେ। ସତ୍ତାଧାରୀ ଦଳ ଲୋକଙ୍କ ସରକାର ଝିଣ୍ଟିକା ମାରି ବଣି ପୋଷିବା ନୀତି। ଲୋକଙ୍କ ସରକାରରେ ସାଧାରଣ ଜନତାଙ୍କୁ ଶୋଷି ଟାଟା ପାୱାର କମ୍ପାନୀକୁ ପୋଷିବା ନୀତି, ଏଇ ଯୋଉ ଗରିବ ମାରଣା ନୀତିକୁ କଂଗ୍ରେସ ଦଳ ଦୃଢ଼ କଡ଼ା ଶବ୍ଦରେ, ଦୃଢ଼ ଭାଷାରେ ନିନ୍ଦା କରୁଛି। ସେଥିଲାଗି ଆଜି ଆମର ବିଦ୍ୟୁତ ବିଭାଗ ଅଫିସ ଘେରାଉ କରିବାକୁ ଆସିଲୁ। ଆଜ୍ଞା, ଏ ଲୋକଙ୍କ ସରକାର, କୁହନ୍ତି ଯାହା ନୁହନ୍ତି ତାହା। ଏହା 18 ମାସରେ ପ୍ରମାଣିତ ହେଇସାରିଛି। ଏବେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କୁ ବାଧ୍ୟତା କରାଯାଉଛି, ସ୍ମାର୍ଟ ମିଟରକୁ ବାଧ୍ୟବାଧକତା କରାଯାଉଛି। ୟାକୁ ଅପସନାଲ କାହିଁ ରଖାଗଲା ନାହିଁ? ସ୍ମାର୍ଟ ମିଟର ପ୍ରିପେଡ୍ ହବ, ସମସ୍ତେ କରିପାରିବା, ମାନେ ତାର ପେମେଣ୍ଟ ଆଗୁଆ କରିପାରିଥିବେ ତ କରିପାରିବେ। ଏ ନୀତି ଆଡ଼େ ଯାଉଛନ୍ତି। ଆଜ୍ଞା, ଇଏ ଲୋକଙ୍କ ସରକାରର ଟ୍ୟାଗଲାଇନ୍ ଲଗେଇ ଆକ୍ଚୁଆଲି ପୁଞ୍ଜିପତିଙ୍କ ସରକାର। ଆମେ ବାର ବାର କହିଛୁ, ଗରିବ ମାରଣା ନୀତି, ସାହୁକାର ନୀତି ବନ୍ଦ କର। ବଟି ଆଦାୟ କରାଯାଉଛି, କେବଳ ବଟି ଆଦାୟ ନୀତି। ଆପଣ ଯଦି ଦେଖିବେ, ପଲ୍ୟୁସନ ସାର୍ଟିଫିକେଟ ଦେଖନ୍ତୁ କି ସ୍ମାର୍ଟ ମିଟର କଥା, ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କଥା ଦେଖନ୍ତୁ, କେବଳ ବଟି ଆଦାୟ କରାଯାଉଛି। ଦେଖନ୍ତୁ, ଲୋକଙ୍କ ସରକାର ତା ରାସ୍ତାରେ, ଓ.ଆର.ଇ.ସି ତା ରାସ୍ତାରେ, ଶକ୍ତି ବିଭାଗ ତା ରାସ୍ତାରେ, ଟାଟା ପାୱାର କମ୍ପାନୀର ମନମାନି ବଢି ଚାଲିଛି। ଯେତେବେଳେ ଦିନକୁ ମୁଁ ଗୋଟେ ଆପଣଙ୍କୁ ଛୋଟ ଏକ୍ସାମ୍ପଲ ଦେବି, ଦିନକୁ ଯଦି ଆପଣ ଆଭରେଜ ହିସାବ କରିବେ, 44 ମିନିଟ୍ ବିଦ୍ୟୁତ କଟ୍ ହେଉଛି। ଆପଣ ହିସାବ କରି ନିଅନ୍ତୁ, ଓ.ଆର.ଇ.ସି କେତେ ପେନାଲ୍ଟି ଲଗାଉଛି ଟାଟା ପାୱାର କମ୍ପାନୀ ଉପରେ। ସରକାର କହିଲା, ଲୋକଙ୍କ ସରକାର, ସ୍ମାର୍ଟ ମିଟର କୁଆଡ଼େ ଆମେ ଲଗେଇଦେବୁ। ସ୍ମାର୍ଟ ମିଟର ଯଦି ଆମେ ଲଗେଇଦେବୁ, ଲୋକଙ୍କ ସରକାର, ଲୋକଙ୍କ ବିଭାଗୀୟ ମନ୍ତ୍ରୀ କ'ଣ ପକେଟରୁ କାଢ଼ିଦେବେ ନା ଟ୍ୟାକ୍ସ ପେୟର ପଇସାଙ୍କଠୁ ହିଁ ନେଇଦେବେ? ଶକ୍ତି ବିଭାଗର ମନ୍ତ୍ରୀ କୁଆଡ଼େ ଗଲେ? ବର୍ତ୍ତମାନ ନିଖୋଜ। ରାଜକୀୟ ଢାଞ୍ଚାରେ ବଢିଥିବା ଶକ୍ତି ବିଭାଗର ମନ୍ତ୍ରୀ ରାଜରାସ୍ତାକୁ ଆସନ୍ତୁ, ସାଧାରଣ ଜନତାଙ୍କର କଷ୍ଟକୁ ଦେଖନ୍ତୁ। ଇଲେକ୍ଟ୍ରିସିଟି ମୌଳିକ ସୁବିଧା ଭିତରେ ମଧ୍ୟ ଆସେ। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, କେନ୍ଦ୍ରମନ୍ତ୍ରୀ ମଧ୍ୟ ନିର୍ବାଚନୀ ଗୋଟେ ସ୍ଲୋଗାନ ଦେଇଥିଲେ, ଛାଡ଼ ହୋ 300 ୟୁନିଟ୍ ବିଜୁଳି ଫ୍ରି। କୁଆଡ଼େ ଗଲେ? ବର୍ତ୍ତମାନ ରାଜରାସ୍ତାରେ ଯେମିତି ପିସି ସଭାପତି କହିଲେ, ଆଗାମୀ ଦିନରେ ଏ ବିଦ୍ୟୁତ ବିଭାଗ ଅଫିସ ତାଲା ପଡ଼ିଛି, ଆଗାମୀ ଦିନରେ ସେକ୍ରେଟେରିଏଟ ଅଫିସ ତାଲା ପଡ଼ିବ।
ଆଜି କଣ ଏଇଠି ଏଇ ଯୋଉ କମ୍ପ୍ଲିଟ କ୍ଲୋଜ ହେଇଯିବ?
କଂଗ୍ରେସ ସବୁବେଳେ ଶାନ୍ତିରେ ବିଶ୍ୱାସ ରଖେ, ପୁଣି ସୁଯୋଗ ଦେଇକି ଯାଉଛୁ। ସାଧାରଣ ଜନତାଙ୍କ ଶୋଷଣ ବନ୍ଦ କର, ଟାଟା ପାୱାର କମ୍ପାନୀକୁ ବିଦା କର। ଆଉ ଶକ୍ତି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଯୋଉ ଗୋଟେ ଥର ବିଧାନସଭାରେ କହିଦେଇ ଯାଇଥିଲେ ବିଦ୍ୟୁତ ଅପଚୟ କଥା, ଯେତେବେଳେ ତାଙ୍କୁ ମାଗଣା ବିଦ୍ୟୁତ କଥା ପଚରାଗଲା, 300 ୟୁନିଟ୍ କଥା, ସେତେବେଳେ ତ ସୋଲାର ସହିତ ଯୋଡ଼ି ଦିଆଗଲା। ତାପରେ ପୁଣି ଭୁଆଁ ବୁଲେଇବା ପାଇଁ ବିଦ୍ୟୁତ ଅପଚୟର ଗୋଟେ ଭାଷଣ ମାରି ଦେଇଗଲେ। ତେଣୁ ବର୍ତ୍ତମାନ ସେ ଶକ୍ତି ବିଭାଗର ମନ୍ତ୍ରୀ କେ.ଭି. ସିଂହଦେବ ମହୋଦୟ, ଆପଣ ନିଖୋଜ ଅଛନ୍ତି, ଆପଣଙ୍କ ପୋଷ୍ଟର ରାଜରାସ୍ତାରେ ଲାଗିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବୁ ଯିଏ କହିଥିଲେ ଛାଡ଼ ହୋ 300 ୟୁନିଟ୍ ବିଜୁଳି ଫ୍ରି, ତାଙ୍କର ପୋଷ୍ଟର ନିଶ୍ଚିତ ଭାବରେ ଲାଗିବ।
ମ୍ୟାଡ଼ାମ, ଗୋଟେ କଥା, ମା ମାନଙ୍କ ଯେମିତି ସୁଭଦ୍ରା ଯୋଜନା ଦେଇକି ଗୋଟେ ସ୍ୱାମୀମାନଙ୍କର ତେଲ ଯୋଉ ରହିଲା ପଲ୍ୟୁସନ କାଗଜପତ୍ର ଦ୍ୱାରା ପଇସା ନେଲେ, ବଟି ଆଦାୟ କଲେ, ଏଇଟା ସେମିତି ଆଦାୟ ହବ କି?
ବଟି ଆଦାୟ, ପଲ୍ୟୁସନରେ ବଟି ଆଦାୟ ହେଉଛି, ଇଏ ବି ବଟି ଆଦାୟ, ବଟି ଆଦାୟ, ବଟି ଆଦାୟ।
ଆ ପରେ ଦେଲା ପରେ 5 ଦେଇକି 15 ନେବେ କି?
ଶୁଣନ୍ତୁ, ମୁଁ ଆପଣଙ୍କ ପଲ୍ୟୁସନ ଯୋଉ ସାର୍ଟିଫିକେଟ କଥା କହିଲେ, no pollution certificate no petrol, ଠିକ ଅଛି। ବର୍ତ୍ତମାନ ତୁମେ ଗୋଟେ ଗ୍ରେସ୍ ପିରିୟଡ଼ ଦେଲ, ଗୋଟେ ଗ୍ରେସ୍ ପିରିୟଡ଼ ଦେଲ। ଗ୍ରେସ୍ ପିରିୟଡ଼ ଭିତରେ ସବୁ ଟୋଲଗେଟ୍ରେ ପରିବହନ ବିଭାଗ କାହିଁକି କ୍ୟାମେରା ଲଗେଇ ଫାଇନ୍ କାଟୁଛି? ଗ୍ରେସ୍ ପିରିୟଡ଼ ଭିତରେ ଫାଇନ୍ କଟାଯିବ କି? ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, 5000 ନୁହେଁ, 10,000 ଟଙ୍କା। ସାଧାରଣ ଜନତାଙ୍କର ଥରେ ନୁହେଁ, 5 ଥର ଲେଖା କଟୁଛି, କାହାର 10 ଥର ଲେଖା କଟିଗଲାଣି। ଗ୍ରେସ୍ ପିରିୟଡ଼ ଦବ, ସେପଟେ କହିବ ଆମେ ବଟି ଆଦାୟ କରିବୁ।
ପରିବହନ ବିଭାଗ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ବନ୍ଦ କରିବା ପାଇଁ ପରିବହନ ବିଭାଗକୁ ଅଧିକାର ଦେଲା କିଏ? ସେ ବିଭାଗ ତ ଯୋଗାଣ ମନ୍ତ୍ରୀଙ୍କ ବିଭାଗରେ ଆସୁଛି, ସିଏ ତ ପାଟି ଖୋଲି ନାହାନ୍ତି। 1300 କୋଟି ରାଜସ୍ୱ ଆଦାୟ କରାଯିବ। ଏଇ ଯୋଉ 1300 କୋଟି ଫନ୍ଦିରେ ସାଧାରଣ ଜନତାକୁ ଦେଇଛ ଛନ୍ଦି, ଏଇ ଯୋଉ ପଲ୍ୟୁସନ ସାର୍ଟିଫିକେଟ ନାଁରେ ତମର ସବୁ ବଟି ଆଦାୟ ଆମେ ବୁଝିପାରୁଛୁ।
1300 କୋଟି ଟଙ୍କା।
1300 କୋଟି ରାଜସ୍ୱ ଆଦାୟ କରାଯିବ ପଲ୍ୟୁସନ ସାର୍ଟିଫିକେଟ ବାବଦରେ। ସେଇ ଯୋଉ ଫନ୍ଦିରେ ସାଧାରଣ ଜନତାଙ୍କୁ ଛନ୍ଦି ଦେଇଛନ୍ତି। ତମେ ଗ୍ରେସ୍ ପିରିୟଡ଼ ଦେଲା ପରେ ସବୁ ଟୋଲ ଗେଟ୍ରେ କାହିଁ ଫାଇନ୍ କାଟୁଛ? 24ରେ କାଟୁଛ। ଯଦି ଆପଣ ନିଜେ ପରୀକ୍ଷା କରନ୍ତୁ, ଗୋଟେ ଫୋର୍ ହ୍ୱିଲର ଧରିକି ଯାଆନ୍ତୁ ଆପଣ ନିଜେ। ମୋର ନିଜର କଟିଛି, ମୁଁ ଆପଣଙ୍କ ପାଖରେ ଏବେ ପ୍ରମାଣ ନାହିଁ, ଦେଖେଇ ପାରିବିନି। ମୋର ଡିସେମ୍ବର ମାସରେ ପାଞ୍ଚ ପାଞ୍ଚ ଥର କଟିଛି, ମୋର କଟିଛି, ସାଧାରଣ ଜନତାଙ୍କର ମଧ୍ୟ କଟୁଛି। ପରିବହନ ବିଭାଗ କହୁଛି ତେଲ ଦିଆଯିବ ନାହିଁ, ପରିବହନ ବିଭାଗକୁ ସେ ଅଧିକାର ଦେଲା କିଏ? ଏବେ ତମେ ଧାଡ଼ି କରାଉଛ, ଧାଡ଼ିରେ ତ 18 ମାସ ହେଲା ଠିଆ କରାଉଛ, ମୁଁ ବାର ବାର କହିସାରିଛି। ଏବେ ଯୋଉ ଧାଡ଼ିରେ ଠିଆ କରାଉଛ, ଏବେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଠିଆ କରାଉଛ, ଆଗାମୀ ଦିନରେ ଯୋଉ ଗ୍ରୀନ୍ ଷ୍ଟିକର ନାହିଁ ତୁମ ପାଖରେ ତା ପାଇଁ ବି ଧାଡ଼ିରେ ଠିଆ କରିବ। ଏପଟେ ମହଙ୍ଗା ମାଡ଼, ଲୋକମାନଙ୍କୁ ଅକର୍ମା କରି ଇଧର ଉଧର ନଜର ହଟେଇ ବଟି ଆଦାୟ କରୁଛ। ଆମେ ଜାଣିଛୁ, ଏଇ ଥରକ ଆଉ ନୁହେଁ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ରହିବ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆସିବା ପୂର୍ବରୁ, ତା ଭିତରୁ ଇଏ ଗୋଟେ ପ୍ରତିଶ୍ରୁତି ମଧ୍ୟ ଥିଲା 300 ୟୁନିଟ୍ ଯୋଉ ବିଜୁଳି ମାଗଣା ଦିଆଯିବ। ଆ ପୂର୍ବରୁ ଯୋଉ ପ୍ରତିଶ୍ରୁତି ଗୁଡ଼ା ଥିଲା ତାକୁ ବି ପୂରଣ କରିବା କଂଗ୍ରେସ ଆଗକୁ।
କୌଣସି ପ୍ରତିଶ୍ରୁତି ପୂରଣ ହେଇନି 18 ମାସରେ। ଆପଣମାନେ ଦେଖନ୍ତୁ, ମୁଁ କହିଲି କେନ୍ଦ୍ରମନ୍ତ୍ରୀ ନିଖୋଜ, ଶକ୍ତି ବିଭାଗ ମନ୍ତ୍ରୀ କେଭି ସିଂହ ଦେଓ ନିଖୋଜ, ମହୋଦୟ ନିଖୋଜ। ତେଣୁ ସେମାନେ ନିଖୋଜ। ଯେତେବେଳେ କଥାରେ ଅନେକ ସଫଳତା ସାଉଁଟୁଥିବା ବେଳେ, କଥା କୁହା ସରକାର କଥାରେ ଅନେକ ସଫଳତା ସାଉଁଟୁଥିବା ବେଳେ କାର୍ଯ୍ୟରେ ଅନେକ ବିଫଳତା। 18 ମାସରେ ପ୍ରତ୍ୟେକଟି ବିଫଳତାକୁ ଆମେ ଆପଣଙ୍କ ଆଖି ସାମ୍ନାକୁ ଆଣିଛୁ, ଲୋକଙ୍କ ହନ୍ତସନ୍ତ ଆପଣମାନେ ଦେଖିଛନ୍ତି।